ଏଇଠି ଗଡୁଛୁ, ପବନ ଟିକେ ଦଉଛି, ଗଡୁଛୁ ଆଉ
ସଖୀ। ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଏଠି ସଖୀ ନାନୀଙ୍କର ଆମର ଚାଲିଛି ଯୋଉ ବିଲେଇ ନାନୀ ସହିତ ଯୋଉ କ'ଣ ଖିଆ, ଘି ପିଠା ଖିଆ। ହଁ, ସେ ବିଲେଇ ମିଆଉ ମିଆଉ କରୁଛି, କିନ୍ତୁ ସେ ଟିକେ ଦଉନାହାନ୍ତି। ଦୟା କରିକି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କ'ଣ ଚାଲିଛି। ଆଉ ବିଦାୟ ଭିଡ଼ିଓ ତ ଆପଣମାନେ ଦେଖିନେଲେ, ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବେ ଆସିବା ପାଇଁ ଯାଉଛି, ତ ଆପଣମାନେ ନିହାତି ରହିବେ। ଆଉ କିଛି ଜଣ ପଚାରୁଛନ୍ତି କ'ଣ ପ୍ରୋବ୍ଲେମ୍ ଚାଲିଛି, ତ ପ୍ରୋବ୍ଲେମ୍ ବି ସବୁ ସେୟାର କରିବି ଆପଣମାନଙ୍କୁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଆଉ ନିହାତି କହିବେ। ଆପଣମାନେ ବି ମୋର ଗୋଟେ ଗୋଟେ ପରିବାର, ତ ଯେତେବେଳେ ମୋ ଉପରେ କିଛି ପ୍ରୋବ୍ଲେମ୍ ଆସିବ, ତ ଆପଣମାନେ ବି ଜାଣିବା ନିହାତି ଦରକାର। ମୁଁ ନିହାତି ମୋ ପ୍ରୋବ୍ଲେମ୍ ବିଷୟରେ ଜଣେଇବି, କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗରେ ରହିବା ଦରକାର ଆଉ ମୋତେ ସପୋର୍ଟ କରିବା ଦରକାର। ହଁ, ଆପଣମାନେ ସବୁ ମୋ ସହିତ ଅଛନ୍ତି ତ? କିଛି ବି ପ୍ରୋବ୍ଲେମ୍ ଆସୁ, ଆପଣମାନେ ମୋ ସହିତ ଅଛନ୍ତି ତ? କମେଣ୍ଟରେ ନିହାତି କହିବେ। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି ଆଉ କ'ଣ କ'ଣ ସବୁ ହେଉଛି। ଆଉ ଆଜି ମୋତେ ଜଣେ ଗୋଟେ ସ୍ପେଶାଲ, ଯିଏ ମୋ ଲାଇଫ୍ରେ ବହୁତ ସ୍ପେଶାଲ, ବହୁତ ମାନେ ବହୁତ, ଯାହାକୁ ମୁଁ ମୋ ପରିବାରଠୁ ବି ବେଶୀ ଭଲ ପାଏ, ମାନେ ଏତେ ଭଲ ପାଇବେ, ଏତେ ବଣ୍ଡିଙ୍ଗ ତାଠୁ, ମାନେ ଆପଣମାନେ ଭାବିପାରିବେନି, ସେ ମୋର ସବୁ କିଛି। ତ ମୁଁ ଆଜି ତାକୁ ଦେଖିବା ପାଇଁ ଯାଉଛି, ଏମିତି କିଏ ଆସୁଛି ଯାହା ପାଇଁ ମୁଁ ବହୁତ ଖୁସି ଆଉ ତା ସହିତ ମୋର ବହୁତ ହି ଭଲ ସମ୍ପର୍କ। ଆପଣମାନଙ୍କୁ ନିହାତି ଦେଖେଇବି, ଚାଲନ୍ତୁ ଦେଖିବା। କ'ଣ ସେଟା କ'ଣ?
ମୁଁ ଏ ଆନ୍ଦୁଳି ଚାଉଳ, ଆମର କ୍ଷୀରି ହବ।
କାଢୁନା, ଖୋଲିଲ ଦେଖିବା କେତେ ଦେଖି। ଏଇ ଛୋଟ ଛୋଟ ଆଞ୍ଜୁଳି ଦେଖିକି ଯିଏ ସିଏ ରାଗିବନି। ବଡ଼ ତମେ ଯଦି ତାଙ୍କ ଜାଗାରେ ଥିଲ, ତମେ ବି ରାଗିଥାନ୍ତ, ସିଏ ତ ଦୂରର କଥା। ଏଇ ଦେଖ।
ସେ କ'ଣ ହଉଛି?
ଇଏ କି କ୍ଷୀରି ଖିଆ, ଯୋଉ ଦିନ ଯାକ ଖିଆ ହେଇନଥିଲା, ଯାଇଥିଲେ ବୁଲିବା ପାଇଁ, ହେଲା ଏବେ ଆସିକି କ୍ଷୀରି ଖାଉଛନ୍ତି। ଆଉ ଆପଣ ଭାବୁଥିବେ ଡୁଡୁ କାହିଁ ଏତେ ସୁନ୍ଦର ଦେଖାଉ, ତା ସୁନ୍ଦର ହବାର ରହସ୍ୟ ହେଲା ପଣ୍ଡ୍ସ ପାଉଡର।
ତୁ ଖାଇସାରେ, ଖାଇସାରେ, ଢୋକି ସାର, ଢୋକି ସାର, ନିଜେ ଖାଇବୁ।
ତା ସୁନ୍ଦର ହବାର ରହସ୍ୟ ହେଲା ପଣ୍ଡ୍ସ ପାଉଡର। ଆଉ ଦାନ୍ତ ତ ଆପଣମାନେ ଦେଖୁଥିବେ, ତା ପାଟିରେ ଜମା ନାହିଁ, ଚାରିଟା ଦାନ୍ତ ତାର ଜମା ସେ କେମିତି ଦେଖାଯାଉଛି ପାଉଡର ଲଗେଇ। ମା, ଗୋଟାଏ ବଡ ପଣ୍ଡ୍ସ ପାଉଡର ସେ ପୁରା ମୁହଁରେ ବୋଳିକି ସାରି ସାରିଲେ। ଆଉ ପଣ୍ଡ୍ସ, ଟୋଟାଲ ପଣ୍ଡ୍ସ ପାଉଡର ସିଏ ଲଗେଇ
ଚୋପା ବାହାରିଲାଣି।
ଏଇ ହଁ ଲୋ, ସିଏ ଯୋଉ ଆଳୁ ଭଜା ଖାଇବ, ଯଦି ଆଳୁ ଭଜାରୁ ଚୋପା କାଢିକି ସେ ଥୋଇବ ପାଟି, ତ କେତେବେଳେ ଆଳୁ ଭଜା ଦେଇକି ଦେଖିବ ହେଲା।
ଆଉ ଥରେ ଖାଏ, ଆମ ହାତରେ ଖାଉଛୁ।
ଆଉ ଡୁଡୁ ଏତେ ସୁନ୍ଦର ଦେଖାଯିବାର ରହସ୍ୟଟା ହେଲା ପଣ୍ଡ୍ସ ପାଉଡର।
ବିନା ମେକଅପ୍।
ବିନା ମେକଅପ୍।
ହଁ, ଢୋକିସା, ଢୋକିସା।
ଧୀରେ ଧୀରେ, ଧୀରେ ଧୀରେ ଡୁଡୁ, ଧୀରେ ଧୀରେ।
ସଇଲେ ଆଉ ଥରେ ଦେବି, ସଇଲେ ଆଉ ଥରେ ଦେବି, ହେଲା।
ଦଉନି ଏ ମା, ଏଇ ନା ନା, ଦଉନ କାହିଁକି?
କଣ?
ଏଇ ନା ନା, ଦଉନ କାହିଁକି? ଖା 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 ମା, ଦୁଷ୍ଟ ନା ହେଇ।
କହିଲି ହାଏ କହିଦେଲି।
ତ ଯିବ ଦେଖେଇଲୁ ଟିକେ।
କ୍ଷୀରି ଖାଇବା ଆସ।
ଏଇ ତାକୁ ଛାଡ଼, ତାକୁ ଛାଡ଼, ସିଏ ତ ଜାଗାକୁ ଯାଉ, ତାକୁ କାହିଁ ଧରିକି ବଇଛୁ?
କ୍ଷୀରି ଖାଇବା ଆସ, ଡାକିଦେଲୁ, ଡାକିଦେଲୁ।
ଏ।
ଏଇଆ।
ଏଇଠି ଗଡୁଛୁ, ପବନ ଟିକେ ଦଉଛି, ଗଡୁଛୁ ଆଉ ମଙ୍ଗଳା ହେଲୁ।
ସଖୀ। ମୋର କାହିଁ, ମୁଁ ଯେବେ ରୋଷେଇ କରିଥିଲି ମତେ ଦେଇନଥିଲ, ଦିଅ। ମୁଁ ଆଜି ଶୁଣି ମତେ ତ କାହିଁ ଦେଇନଥିଲ। ଏଇ ଏଣ୍ଟର ଯାଇଛି। ଏଇ ଏଇ ଯେ ପ୍ରଥମ ରୋଷେଇ କଲେ କଣ କୁହ, ମୁଁ ତମ ବୋଉ ବୋଲି କାହିଁ ମତେ ଦେଇନଦିଅ? ପଳେଇ ଯାଇଥିଲି, କଣ ରୋଷେଇ କରିନଥିଲି? ହାଁ, ପଳେଇ ଯାଇଥିଲି କଣ ରୋଷେଇ? ପଳେଇ ଯାଇଥିଲି ବୋଲି କଣ ରୋଷେଇ କରିନଥିଲି?
ତମର ଏଇଠି ସବୁଦିନ ରହିବ, ସେ ବା ଦିନ ଅଧିକା ଯାଇଛି, ସେ ପଳେଇ ଆସିବ। ତମେ ତିନିଟା ଖାଇବ ବୋଲି ମୁଁ ଡାକୁଛି। ନା।
ମୁଁ ଖାଇଛି, ମୁଁ ଖାଇଛି। ଏ ମୁଁ କହିଲାରୁ ତାକୁ ଟିକେ ଟିକେ, ସିଏ ଟିକେ ଖାଉଛନ୍ତି, ତାକୁ ଟିକେ ଛିଡେଇ ପକଉଛନ୍ତି। ଯେତିକି ଦେଇଛ ଦେଇଛ, ସିଏ ଜମା ଜମା ଛାଡ଼ିକି ଯିବନି। ହେଇ, ଆଉ ତାକୁ ଦବନି।
ହେଲା, ସେ ଯୋଉ ବିଲି ଦି ଚାରି ଥର କ୍ଷୀର ଖାଇ ଦେଇଛି ସବୁ, ଜାଣିଛ ନା? ଲିଟର 2 ଲିଟର କ୍ଷୀର ସବୁ ତକ ଖାଇଦେଇଛି।
ତଳେ ଥୁଆ ହେଇଛି।
ତଳେ କାହିଁ ଥୋଇଛି?
ତଳ ଥାକରେ ଥୁଆ ହେଇଛି, ଉପରେ ସବୁ ଜାଗା ନାହିଁ।
ଏ ତଳ ଥାକରେ ମାନେ ତଳ ପୁରା ତଳଟାରେ କବାଟ ଦିଆହେଇଛି ନା? ଇଏ ତ ଏଇଠି ଅଛି, ଦବ। ଆଉ ଆମେ ଏବେ ବାହାରିକି ଚାଲିଲୁ। ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛେ। ଡୁଡୁର କିଛି ହଳଦିଆର ନାହିଁ, ନହେଲେ ସେ ପିନ୍ଧିଥାନ୍ତା ଆଉ ନା। ଦେଖିଲ ଟିକେ ଏପଟେ। ଆଉ ଚାଲନ୍ତୁ ଦେଖିବା, ମୁଁ କୋଉ ସ୍ପେଶାଲ ଲୋକକୁ ଦେଖା କରିବା ପାଇଁ ଯାଉଛି। ଆଉ ତାର ବି ମଝିରେ ତାର ମୋର ଟିକେ ପାଟି ତୁଣ୍ଡ ହେଇଯାଇଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା। ଚାଲନ୍ତୁ ଦେଖିବା। ଆମ ହିରୋ। କହୁଛି ମୋ ଭିଡ଼ିଓ ଛାଡ଼ିବି। ମଧୁ ଯାଇଛି କୁଆଡ଼େ। ଦେଖନ୍ତୁ, ମୁଁ ଯୋଉ କହୁଥିଲି ସ୍ପେଶାଲ ଲୋକ, ତ ଇଏ ସିଏ ଯାହାକୁ ଦେଖା କରିବା ପାଇଁ ଆସିଛି। ନାଇଁ ନାଇଁ, ଡୁଡୁ ସହିତ ମୁଁ ଭିଡ଼ିଓ କରି ତୋ ସହିତ କ'ଣ କରିବି? ଛି, ଡୁଡୁ ଡୁଡୁ। ଦେଖନ୍ତୁ ତ, ମୋର ଗୋଟେ ହାତ ଦେଲେ ମୁଁ ଫଟୋଟା କ୍ଲିକ୍ କରେ। ଜଲ୍ଦି ଆସିବି, ଯା। ସେ ଖେଳିବ, ତୁ ଯା। ହାଇ ସାଙ୍ଗମାନେ, ଆଉ ଯାହାକୁ ଦେଖେଇଲି ମାନେ ସିଏ ହେଲା ମଧୁ। ଆଉ ସିଏ ହେଲା ମାନେ ମୋ ଟିକଟକ୍ ଟାଇମ୍ରୁ, ମାନେ ସିଏ ମୋତେ ପାଇଥିଲା ଟିକଟକ୍ରୁ। ତ ସେତେବେଳଠୁ ସିଏ ମୋତେ ବହୁତ ହି ଭଲ ପାଏ, ମାନେ ନିଜ ଭଉଣୀମାନଙ୍କଠୁ ବେଶୀ। ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ସିଏ ଥିଲା ବାହାରେ, ତ ସିଏ ଆସିଛି। ସେ ଘରକୁ ଡାକିଲି, ସେ ଘରକୁ ଆସିଲାନି। ତ ସିଏ ମାନେ ସେଠି ସାଲେପୁରରେ ଠିଆ ହେଇଥିଲା, ତ ମୁଁ ଯାଇଥିଲି ତାକୁ ଦେଖା କରିବା ପାଇଁ। ମୁଁ ତାକୁ ଦେଖା କଲି। ତ ତାର ମୋର ଭଲ ପାଇବାକୁ ଆଜି କି 5-7 ବର୍ଷ ହେଇଗଲାଣି। ମାନେ ବହୁତ ହି ଭଲ ସମ୍ପର୍କ ଆମ ଦୁଇ ଜଣଙ୍କର। ମାନେ ସେ ପୁରା ମୋତେ ବଡ଼ ଭଉଣୀ ଭଳିଆ ଭାବେ। ତ ଆମ ଘର ଲୋକମାନେ ୟାଙ୍କୁ ଜିଜୁ ଡାକେ। ତ ମାନେ ଯେମିତି ଗୋଟେ ଭଉଣୀକି ଦେଖାଯାଏ, ସିଏ ମୋତେ ସେମିତିକା ହିଁ ଭଲ ପାଏ। ବହୁତ ହି ଭଲ ସମ୍ପର୍କ। ଆଉ ସେ ବାହାରେ ଥିଲା, ବହୁତ ଦିନ ପରେ ଆସିଛି। ବର୍ଷେ ଝିଅ ଜନ୍ମଦିନ ପୂର୍ବରୁ ଯାଇଥିଲା, ତ ଝିଅ ଜନ୍ମଦିନ ପରେ ଆସିବାକୁ ଗଲାନି, ତ ବର୍ଷେ ହେଇଗଲାଣି। ସିଏ ଏବେ ଆସିଲା ପୁଣି। ତ ମୁଁ ଯାଇଥିଲି, ସିଏ କହୁଥିଲା ଘରକୁ ଆସିବନି, ଝିଅ ଜନ୍ମଦିନ ବେଳକୁ ଆସିବ। ତ ମୁଁ କହିଲି ନାଇଁ, ଟିକେ ଦେଖା କରିଦେଇ ଆସି। ତ ମୁଁ ଯାଇଥିଲି ଏବେ ଖରାରେ ତାକୁ ଦେଖା କରିବା ପାଇଁ। ତ ତା ପାଖେ ମାନେ ସେମିତି ତାର ସ୍ୱାର୍ଥପର ବାଲା ଲଭ୍ ନାହିଁ, ମାନେ ଭଲ ପାଇବାଟା ଯେଉଁ ସ୍ୱାର୍ଥ ବାଲା ଭଲ ପାଇବା ସେମିତି କିଛି ନାହିଁ। ସେ ମାନେ ଯେଉଁଟା କୁହନ୍ତିନି ଅନ୍ଧ ଭଲ ପାଇବା, ତାର ମୋ ପ୍ରତି ସେମିତି ବହୁତ ଭଲ ପାଏ। ମୋତେ କହୁଛି, ତୁ ଖାଉନୁ ଧନ, ତୁ ଏମିତି ହେଇଗଲୁନି, ତୁ ଖିଆପିଆ ଠିକ୍ଠାକ୍ କରୁନୁ। ଆଉ କ'ଣ କହିବି, ସେ ପରିବାରଠୁ ବି ବହୁତ ମାନେ ତା ଭଲ ପାଇବା ବହୁତ ଅଧିକା। ଆଉ କ'ଣ କହିବି ତା ବିଷୟରେ, କିଛି କହିବାର ନାହିଁ। ବହୁତ ଝଗଡ଼ା, ମୁଁ ତାକୁ ବହୁତ ଗାଳି କରେ ଯେତେବେଳେ ରାଗିଯାଏ। ତ ସବୁ କିଛି ଭିତରେ ଆମ ସମ୍ପର୍କ ବହୁତ ବର୍ଷ ହେଲାଣି, 7-8 ବର୍ଷ ହେଇଗଲାଣି। ଆଉ କାହିଁକିନା ମୋ ବାହାଘରକୁ 3-4 ବର୍ଷ ହେବ, ତ ସେ ତା ପୂର୍ବରୁ ଆମର 3-4 ବର୍ଷ ପୂର୍ବରୁ ସମ୍ପର୍କ, ତ 7-8 ବର୍ଷର ହେଇଗଲାଣି ସମ୍ପର୍କ। ତ ବହୁତ ହି ବଢ଼ିଆ ଚାଲିଛି। ଆଉ ସେ ଘରକୁ ଆସିଗଲାଣି, ଯିବନି ବୋଧେ ଏଇଠି। ଆଉ କ'ଣ କହିବି, ଆମ ଘରକୁ ବି ସିଏ ଆସେ, ଆମ ଘର ସହିତ ବି ତାର ବହୁତ ଭଲ ବଣ୍ଡିଙ୍ଗ। ଆଉ ଗୋଟେ ମାନେ ବନ୍ଧୁ ଇଏ ଟାଇପ୍ର ହେଇଗଲାଣି ଏବେ। ତ ମୁଁ କେବେ ତାଙ୍କ ଘରକୁ ଯିବି, ମୁଁ ତ ଆଶା ରଖିଛି, କିନ୍ତୁ ଯାଇପାରିନି। ତାକୁ କହିଛି ଝିଅ ଜନ୍ମଦିନକୁ ଆସିଲେ, ଆପଣମାନେ ଜାଣିଥିବେ ଯେଉଁ କେନ୍ଦ୍ରାପଡ଼ାରେ ରସାବଳି ଫେମସ୍, ତ ମୁଁ ତାକୁ କହିଛି ରସାବଳି ମୋ ପାଇଁ ନେଇକି ଆସିବ। ତ ଆପଣମାନଙ୍କୁ ଦେଖେଇବି ସେ କେବେ ଆସୁଛି। ଆଉ ମୋର ଭାଗ୍ୟ ଯଦି ହୁଏ, ମୁଁ ତାଙ୍କ ଘରକୁ ଯାଏ, ତ ନିହାତି ଆପଣମାନଙ୍କୁ ଦେଖେଇବି ମୁଁ ଗଲେ। କିନ୍ତୁ ଏବେ ତ ଯାଇନି। ଆଉ ତାର ହେଲା ଗୋଟେ ଭାଇ ଥିଲେ, ଯିଏକି 23-24 ବର୍ଷର, ଯିଏକି ନଈରେ ବୁଡ଼ିକି ଚାଲିଗଲେ। ତ ସେବେଠୁ ସେ ବହୁତ ଭାଙ୍ଗି ପଡ଼ିଥିଲା। ସେଇ ଟାଇମ୍ରେ ତାର ମୋର ସମ୍ପର୍କ, ତ ସିଏ ସେଥିପାଇଁ ମୋତେ ବହୁତ ହି ଭଲ ପାଏ। ଆଉ ସେ ଟାଇମ୍ରେ ଭାଇ ଗୋଟାଏ ବୋଲି, ଏତେ ଯବାନ ଭାଇ ତ ଚାଲିଗଲା, ସେ ଟାଇମ୍ରେ ସମସ୍ତଙ୍କର ମନ ଦୁଃଖ। ତ ସିଏ ମୋତେ ସେଇ ଟାଇମ୍ରେ ସେ ମୋତେ ଭଲ ପାଏ। ତ ବହୁତ ହି ମାନେ ଭଲ ସମ୍ପର୍କ ଆମର। ଆଉ ତା ଭାଇ କଥା ବହୁତ ମନ ଦୁଃଖ କରେ। ଆଉ ସେଇ ଟାଇମ୍ ସେ ମୋତେ ପାଇଛି ଗୋଟେ, ସେ ବାସ୍ ସବୁବେଳେ କହେ ତୁ ମୋ ଭାଇ, ତୁ ମୋ ଭଉଣୀ, ମାନେ ଏଇ ଟାଇପ୍ର ଭଲ ପାଇବା, ଆପଣମାନେ ବୁଝିପାରୁଥିବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ କାଲି ଅଛି ଅଷ୍ଟମଙ୍ଗଳା, ତ ମୋ ନଣନ୍ଦ ଆସିବେ, ତ ଆପଣମାନଙ୍କୁ ସେ ଭିଡ଼ିଓ ବି ସେୟାର କରିବି। ତ ଭିଡ଼ିଓରେ ଲାଷ୍ଟ ତକ ରହିବେ ଆଉ ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ନିହାତି କମେଣ୍ଟ କରୁଥିବେ କ'ଣ ଭୁଲ ହେଉଛି, କ'ଣ ସୁଧାରି ହେବ କି କ'ଣ କରିହେବ। ତ ମୋତେ ଭଲ ଏଡ଼ିଟ୍ କରିବା ପାଇଁ ଏବେ ଟାଇମ୍ ହେଉନି। ନେକ୍ସଟ ୟା ପରରୁ କଣ୍ଟିନ୍ୟୁ ଭିଡ଼ିଓ କରିବି, ଟାଇମ୍ରେ ପକେଇବି। ତ ଏମିତି ଭଲ ପାଇବା ଦେଉଥାନ୍ତି। ମୁଁ ଛତୁ ତରକାରୀ ବସେଇଥିଲି, ଆପଣମାନଙ୍କ ସହିତ ଗପୁ ଗପୁ ମୋ ଛତୁ ତରକାରୀ କ'ଣ ହେଲାଣି ଚାଲନ୍ତୁ ଦେଖିବା। ମୋ ଛତୁ ତରକାରୀ ଗଲାଣି ବୋଧେ, ଖାଇକୁ ହେବ କି ନାହିଁ, ଚାଲନ୍ତୁ।